କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଶଳା, ମଣିଷ ଆସି ଘରେ ପହଞ୍ଚିଗଲା। ପତ୍ନୀ ସୁଖରୁ ଏକ ବର୍ଷ ଗ୍ୟାପ୍, ଏଇଟା କଣ କମ କଷ୍ଟ? ଏଣିକି ଆଉ ଦିନ ରାତି ମୁଁ କିଛି ମାନିବିନି, ପୁରା ରୋଷେଇବାସ ବନ୍ଦ। ଯା ଶଳା, ଏବେ ଶଳା ରୋଷେଇବାସ ତ ହବନି, ଝାଡ଼ା ଆସିବ କୋଉଠୁ? ନାଇଁ, ଏଥିପାଇଁ ଟିକେ ଗ୍ୟାପ୍ ଦବାକୁ ପଡିବ, ନହେଲେ ମଣିଷ ମରିଯିବ ରେ। ଏବେ ଶଳା, ଏଇ ମୁଁ ଆସିକି ଏଠି ଘଣ୍ଟେ ହେଲା ବକର ବକର ହେଇଛି। ଏ ଶାଳୀ ମାଇକିନାକୁ ମୋ ପାଟି କଣ ଶୁଭୁନି ନା କଣ? ଆ ଏ ଇଏ କଣ ନା କଅଁଳା ଶୁଆର ଶବ୍ଦ? ଏବେ ଏଇଟା ମୋ ଘର ନା ଆଉ କାହାର ବେ? ଏଇ ତ ମୋ ଘର, ସେଇ ଖମ୍ବ, ସେଇ ଲାଇଟ, ସବୁ ଚିହ୍ନ ବର୍ଣ୍ଣ ଠିକ ଅଛି। ତାହେଲେ ଶଳା ମାଇକିନା କଣ ଗୋଟେ ଡୁପ୍ଲିକେଟ ଧନ୍ଦା କରିଦେଇଛି ନା କଣ? ଏବେ ଶଳା, ଏଇ ଛଟକେ ଛଟକେ, ଆଲୋ ଶୀଘ୍ର ଚାଲିଆ, ନହେଲେ ମୁଁ ତତେ ଆଜି ପକେଇବି ବଳି।
କିଏ ସେ ଡାକୁଛ ଦାଣ୍ଡ ଦୁଆରେ? ପ୍ରାଣନାଥ ମୋର ନାହାନ୍ତି ଘରେ, ବିଦେଶେ ଯାଇଛି ହେଲା ବରସେ, ଜଳି ମରୁଛି ମୁଁ ଭୋକ ଉପାସେ। ଫେରି ଯାଅ ହେ, ଫେରି ଯାଅ ତୁମର ପୁର ହେ, ଫେରି ଯାଅ, ଫେରି ଯାଅ ହେ, ଫେରି ଯାଅ ତୁମର ପୁର ହେ, ଫେରି ଯାଅ।
ଆଲୋ ତୋହରି କାନ୍ତ ମୁଁ ଆସିଛି ଫେରି, ଏ ଛଟକି ଦେଖାନା ପାଣି କେନ୍ଦୁଡ଼ି, ଏ ଗ୍ୟାପ ଦେଇଛି ବରସେ ହେଲା, ଆଉ ଦେବି ନାହିଁ ଟିକିଏ ଢିଲା। ଏ ଆସି ଦେଖି ଯା, ଏ ସତ କି ମିଛ ମୁଁ ଆସି ଦେଖି ଯା, ସତ କି ମିଛ ମୁଁ ଆସି ଦେଖି ଯା। ଏ ଶଳା, ଏ ଶଳା, ଚୁପ୍, ନନସେନ୍ସ। କିଏ ସେ ନରାଧାମ ବାରମ୍ବାର କରୁଛି ମୋ ପ୍ରେମରେ ବିଭ୍ରାଟ? ମୋଡ଼ି ଦେବି ବେକ ତାର, ଭାଙ୍ଗି ଦେବି, କଚାଡ଼ି ଦେବି, ଫିଙ୍ଗି ଦେବି ଗଗନେ ପବନେ, ଦୂର ହୋଇଯିବ ମୋର ସବୁ କଷ୍ଟ।
ମଲା ମଲା ମଲା, ତମେ ସେମିତି କଣ କହୁଛ?
ଆଉ
ସିଏ ପରା ଆମ ସନ୍ତାନ,
କଣ ସିଏ ଆମର କଣ
ଆମର ସନ୍ତାନ।
ସନ୍ତାନ?
ହଁ, ହେଇଟି ମୁଁ ତାର ମା ଆଉ ତମେ ହଉଛ ତାର ବାପା।
ବାପା ବାପା ନା ମୋ ବାବା ତୁଣ୍ଡୁଟା। ଇଲୋ ତା ଦେହରେ କଣ ମୋ ନାଁ ଲେଖା ହେଇଛି?
ମଲା ମଲା ମଲା, କି ଅଲାଜୁକିଆ କଥା କହୁଛ? ହା, ଆରେ ତମେ ହଉଛ ମୋ ସ୍ୱାମୀ, ସେ ଛୁଆର ମା ହଉଛ ମୁଁ, ତମେ ତାର ବାପା ହେଲ ନା ନାଇଁ?
ହବା କଥା ହେଲେ ମୁଁ ହେବିନି।
ହଁ,
ଇଏ
କଣ ଇଏ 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 କଣ ପାଇଁ ହବନି? ନାଇଁ ନାଇଁ, କଣ ପାଇଁ ହବନି ତମେ?
ଇଲୋ କଣ ପାଇଁ ହେବି?
ହଁ,
ଇଲୋ ମୁଁ ତ ବରଷେ ହେଲା ନଥିଲି। ଆ ସେ ଜମିରେ କିଏ ବିହନ ବୁଣିଲା?
ମଲା ମଲା ମଲା, ଇଏ କି ଆଶ୍ଚର୍ଯ୍ୟ କଥା କହୁଛ? ଆରେ ତମେ ପରା ବିଦେଶ ଯିବା ପୂର୍ବରୁ ବିହନ ବୁଣି ଦେଇକି ଯାଇଥିଲ।
ଆଉ କଣ ତୁ ଶାଳୀ ମାଇକିନା କହିଦବୁ, ମୁଁ ତୋ କଥା ସତ କରିଦିଏ।
କଣ ଆଉ କଣ?
ଏଇ ମତେ ସତ କଥା କହ, ପବନା ଅଧିକୃତ ଜମିରେ କିଏ ସେ ଗ୍ୟାପ ଦେଇକି ବିହନ ବୁଣିଛି?
କଣ କୋଉ କଥା? ଏଇ ତାମାନେ ତମେ କହୁଛ ମୁଁ ଅସତୀ, ଚରିତ୍ରହୀନ?
କହିବି ଆଉ କଣ? ଇଲୋ ଘଟଣା ଘଟିଛି ପରା ସେଇଆ, ଆଉ କଣ?
ହଁ, ସତରେ? ହେଇଟି ଜାଣିଛି ନା ଯୋଗୁଣିଖିଆ ବାଡି ପଶା ରହିଜଳା। ନାଇଁ ନାଇଁ, କଣ କହିଲୁ, କଣ କହିଲୁ? ଦେଖିବୁ ଏଇନେ ଝାଡୁ ଆଣିକି ତ ଗୋଡଠୁ ମୁଣ୍ଡ ଯାଇ ଏମିତି ପିଟେଇବି, ଏମିତି ପିଟେଇବି, ତ ଘିଆପ ପୁରା କରିଦେବି, ଜାଣିଛୁ ନା?
କଣିଖିଆ, ତୁ ମୋ ଚରିତ୍ରକୁ ସନ୍ଦେହ କରୁଛୁ? ନାଇଁ ନାଇଁ, ତୁ ମୋ ଚରିତ୍ରକୁ ସନ୍ଦେହ କରୁଛୁ?
ଇଲୋ ଏ କାନ୍ଦୁଛୁ କଣ? ଏଇ ଏଲା, ତୁ କଣ ମତେ ତୁ ତୁ କହିଲୁ ରେ?
ତୁ କଣ ପାଇଁ ମତେ ସେ ଗ୍ୟାପ ଦେଖଉଛୁ? ନାଇଁ ନାଇଁ, କଣ ପାଇଁ ମତେ ସେ ଗ୍ୟାପ ଦେଖଉଛୁ? ହଇରେ ବାଡ଼ିଖିଆ, ତୁ ମତେ ଜାଣିନୁ, ମୋ ଗ୍ୟାପ ପୁରା କରିବାକୁ ନା ମତେ ଅଣ୍ଡିରା ଜମା ବି ଅଭାବ ରହିବେନି। ହଁ, ହେଇଟି ଇଏ ଛୁଟକି ଖାଲି ବାହୁଟା ମେଲା କରିଦେଲା ନା, କଣ୍ଟା ଗୁଣ୍ଡା ଅଣ୍ଡିରା ଆସି ମୋ ଛାତିରେ ଖାଲି ନେସି।
ସତେ କି? ଆଉ ମେଲା କରେ ନା, ଜାକି ଦେ, ନହେଲେ ପବନ ପଶିଯିବ। ଇଲୋ ହେଇ।
କଣ?
ହଉ ହେଲା।
କୋଉ କଥା ହେଲା?
ମୋ ଗ୍ୟାପରେ ତୋ ଗ୍ୟାପରୁ ଯୋଉ ଛୁଆଟା ଜନ୍ମ ହେଇଛି, ସେଇଟା ଆମର ହେଲା। ହେଲେ ସେଇଟା ଅଣ୍ଡିରା ନା ମାଇ?
ମଲା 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 ମଲା, ଏ କି ଅମର ସିଆଡ଼େ? ହଁ, ଏନେ କି କଥା କହୁଛ? ମଲା, ଆମେ କଣ ଗୋଉ ଗାରି ବିଲେଇ ହେଇଛି? ହାଁ, ଆରେ ତମେ କହୁନ, ମାଇ ଅଣ୍ଡିରା ଇଏ କଣ?
ହଁ।
ପଚାରିବା ଆମର ପୁଅ ନା ଝିଅ ହେଇଛି ବୋଲି।
ହଁ, ମୁଁ ସେଇ କଥା ପଚାରୁଛି ପରା, କୋଉ ଜୀବର ଲିଙ୍ଗ?
ଆମର ଗୋଟେ ସୁନ୍ଦରିଆ ଝିଅଟିଏ ହେଇଛି।
ଝିଅ କଣ?
ମଲା।
ଝିଅ?
ହଁ, ଆମର ଝିଅ ହେଇଛି, ମୁଁ ତା ନାଁ ଦେଇଛି ବାଲୁରୀ।
ବାଲରେ ନା ମୋ ବାବା ତୁଣ୍ଡୁଟା?
ବାବା ବାବା।
ଇଲୋ ଏ ଶଳା, ଏବେ ଶଳା ଚୁପ୍, ଗ୍ୟାପ ଦେଖି ବୋବେଇଲା। ଇଲୋ ଏଇ ବାକ୍, ଏଇ ମୁଁ ତତେ କଣ କହିଥିଲି ଝିଅ ଜନ୍ମ କରିବାକୁ?
କଣ କହୁନ?
ଆ? ଏଇ ମୁଁ ତ ଝିଅ
କଣ? ତମର ଏଇ, ଧୀରେ ଧୀରେ କଥା ହୁଅ। ଝିଅ କଣ ଖରାପ ନା କଣ? ତମର ହେତୁ ଉଡ଼ିଲାଣି ନା କଣ ବା?
ଏଇ, ସେ ବକବାସ ବନ୍ଦ କର। ଇଲୋ, ମୁଁ ତତେ କହିଥିଲି ଝିଅ ଜନ୍ମ କରିବାକୁ। ଇରେ, କୋଉ ମାସରେ ବିହନ ବୁଣିଲେ ପୁଅ ଜନ୍ମ ହବ? ଆ, ମୁଁ ତ ସେଇ ବିହନ ବୁଣି ଦେଇଥିଲି। ଏବେ ତୁ ଶଳା ରାଣୀ ଝିଅ କାହିଁକି ଜନ୍ମ କଲୁ ବେ? ଯା ଯା, ତାକୁ ଶୀଘ୍ର ଶେଷ କରିବା।
ହଁ,
ମୁଁ ତା ମୁହଁ ଚାହିଁବିନି। ଇଏ।
ଏଇ କଣ ମାରିଦେ ଶେଷ କରିଦେ, ମାରିଦେ ଶେଷ କରିଦଉଛ? ମଲା ମଲା ମଲା, ଝିଅ ପୁଅ କଣ କାହା ହାତରେ ଲେଖା ହେଇଛି ନା କଣ? ତା ଛଡ଼ା ଯଦି ବା ଝିଅ ହେଲା ତମର କଣ୍ଟା ଅସୁବିଧା ହେଇଗଲା? ନା ନାଇଁ, କଣ୍ଟା ଅସୁବିଧା ହେଇଗଲା।
କଣ୍ଟା ନା ବାବା ବାବା, ଇଲୋ ଅସୁବିଧା ନାହିଁ କେମିତି?
ରଖ ମ ତମର ବାବା ବାବା।
ଏଲେ ଅସୁବିଧା ନାହିଁ କେମିତି? ଆ? ଝିଅ ପରା କିଳା ସହ ସମାନ।
ହଁ,
ଏରେ ଝିଅ ବଢିବା ସହ ଦିନ ବଢିବ ଆଉ ଟେନସନ ବଢିବ। I want ଲଡ଼କା जो हमको ସାହା ହବ, ପିଣ୍ଡ ପାଣି ଦବ, ଇତ୍ୟାଦି ଇତ୍ୟାଦି। ଏରେ ଝିଅ ତ ଖାଲି ନବ, ନେଇ ନେଇ ମତେ ପୁରା କାଙ୍ଗାଳ କରିଦବ।
କଣ?
सो इसलिए लड़की को खत्म करो, लड़का को इनवाइट करो।
ହଁ
लड़का आराम का मामला है।
ହଁ, ଆରଙ୍କ ମାମଲା ହେଇଟି, ମୁଁ ମାଇ ପିଚାସି ହେଇପାରିବିନି। ହଁ।
ହେଲେ ମୁଁ ପିଚାସି ହେଇଯିବି।
ହଁ, ତମେ ଜାଣିନ ମୁଁ କାଳି ହେଇକି ତମ ତଣ୍ଟି ଧରି ରକ୍ତ ପିଇବି।
ଆଉ ଏ ରହ, ଏ ରହ, ରହ।
ମାନେ କଣ କହିଲ? କଣ କହିଲ?
ହେଲେ
ମାରେ ଶଳାକୁ, ଶଳାକୁ ମାରି ମାରି ତା କମର ବେଣ୍ଡ କରିଦେ ଶଳାର। ଶଳା ଆଉ ପର ଝିଅ ମାନଙ୍କୁ ଧରି ନାଟ କରିପାରିବନି କି ଆଉ ଉଠି ପାରିବନି।
ହୋ ହୋ ହୋ,
କଣ ଢ ଡ ଡ?
କିଏ ହୋ ତମେ? ଆ, ମୁଁ ତ ତମକୁ ଟିକେ ବି ଗ୍ୟାପ ଦେଇନି। ଏ ତମେ କଣ ଧସେଇ ପଶି ଆସିଲ? ଆସିଲ ତ ଆସିଲ, ରେ ଆସିଲ ଦାଣ୍ଡର ବୁଝିଲ ମୋ ବା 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 ବାଡି ଆଡୁ।
ତୁଣ୍ଡୁଟା ନା ମୋ ବା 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 ବା। ଏବେ ଶଳା ମୋ ନାତୁଣୀ ଆଣି ଘରେ ରଖିଛୁ। ହେଇ ଛଟକି, ଇଏ ଚାଲ ମୋ ସାଙ୍ଗରେ।
ହଁ, ମଲା ମଲା, ଇଏ ଛଟକି କିଏ ବା? ମୁଁ ହଉଛି ବାଲୁରୀର ମା ବଲ୍ଲୁରୀ।
ଆଉ ମୋ ମାଇପ ଟିକେ ବି ନାହିଁ ଗ୍ୟାପ।
ହଁ,
ଓହୋ, ସିଏ ଶଳା, ସେ ରଙ୍ଗରସ ବନ୍ଦ କର। ହେଇଠି ଛଟକି, ଭଲରେ କହୁଛି, ସେ ମଥାରୁ ସିନ୍ଦୁର ପୋଛି ପକା ଆଉ ହାତରୁ ଶଙ୍ଖା ବାହାର କରିଦେ ଆଉ ଚାଲ ମୋ ସାଥିରେ, ନହେଲେ ତ ଗ୍ୟାପରେ ବାଡେଇ ଦେବି କ୍ୟାପ।
କଣ? ହଇରେ ହେଇ ଚୁଗଡ଼ିଖିଆ ବୁଢା, ବାଡି
ଗ୍ୟାପ।
ନାଇଁ ନାଇଁ, ତୋର ଏତେ ବାପ, ହେଲେ ମୋ ଗେରସ୍ତ ବଞ୍ଚିଥାଉ ଥାଉ ମତେ କହୁଛୁ ବିଧବା ହେଇଯା।
ପିଟ ଶଳା।
ହଇରେ ହେ, ମୋ ଗ୍ୟାପରେ ତୁ ପୁଣି କ୍ୟାପ ପୁରେଇବୁ?
କ୍ୟାପ ନା ମା ବାବା ତୁଣ୍ଡୁଟା ପିଟ ଶଳାକୁ।
ବାଡି ପଶା।
ଏଇ ଚୁଟକି, ୟାକୁ ପିଟି ପିଟି ଏମିତି ଅବସ୍ଥା କର ଯେ ଆ ଗ୍ୟାପରେ ଯେମିତି କ୍ୟାପ ଏମିତି 24 ଘଣ୍ଟା ଖାଲି ବହି ଚାଲିଥିବ।
ହଁ, ପିଟିଲ କେହି କ୍ୟାପ ପୁରେଇ ପାରିବେନି।
ହେଡ଼ି ପିଟୁଥା, ମୁଁ ଯାଉଛି ଗୋଟେ ପଶୁ ଡାକ୍ତରକୁ ଡାକି କରି ଆଉଛି।
କଣ ପିଟିବି? ଶୀଘ୍ର ଶୀଘ୍ର।
ହେଲା, ଯାଉଛି।
ହେ ର ର, ହେ ର ର ର, ଇଏ ତୁ କୁଆଡେ ଯିବା ଦରକାର ନାହିଁ।
ପିଟ ଶଳା। କଣ ଆଉ?
ଇଏ ତମେ ଏଠି ଶୀଘ୍ର ନାଟ ପାଲା ଶେଷ କର, ମୁଁ ଯାଉଛି। ଇଏ ଚା ପ୍ରତାପ ଅଛି, ତା ଦୋକାନକୁ ଯାଇ ଚା ପିଇ ଦେଇ ଆସେ।
ହଁ, ପ୍ରତାପର ଚାପିବ
ରେ ନାଇଁ ରେ ଶଳା, ଚା ପିଇ ଦେଇ ଆସିବି।
ଆଉ? ହଁ, ସେଇ ଚାପିବ।
ରେ ଶଳା, ଚା ପିଇ ଦେଇ ଆସିବି।
ଆଚ୍ଛା, ଏ ଶୁଣ, ଗ୍ୟାପ ଦେଖିକିରି ଆସିବ, ଆଉ ମଝିରେ ଷଣ୍ଢ ପୁରେଇବନି, ହେଲା?
ହଁ, ଯାଉଛି
ଯଦି ଷଣ୍ଢ ପୁରେଇବ ଆଉ ତ ପିଟ ଶଳା, ଯା ଶଳା, ପ୍ରତାପର ଚାପିବି।
ଯାଉଛି। ରେ ନାଇଁ ରେ ଶଳା, ଚା ପିଇ ଦେଇ ଆସିବି।
ହଁ, ସେଇ ପ୍ରତାପର ଚାପିବ।
ରେ ଶଳା, ଚା ପିଇ ଦେଇ ଆସିବି, ଯାଉଛି।
ହଉ ଯା ଶଳା ବୁଢା। ମୋର ସବୁ କିଛି ସବୁ ଡିଲିଟ୍ ହେଇଗଲା। ଏବେ ଆଉ ଥରେ ମେମୋରିକି ଯିବାର ଅଛି, ଡାଉନଲୋଡ କରିବାର ଅଛି। ଆଚ୍ଛା, ଆମେ କୋଉ କଥା ହଉଥିଲେ?
ମଲା, ଆମେ ପରା ସେଇ ପୁଅ ଝିଅ କଥା ହଉଥିଲେ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଏ ଛୁଟକି ଗଲା, ତାହେଲେ ଏବେ କଣ କରିବା କହ?
ହଁ
ସେ ଛୁଆଟାକୁ ମାରିଦବା ନା ବଞ୍ଚେଇଦବା?
ହଁ, ନାଇଁ ନାଇଁ ନାଇଁ, ଆମେ ମଣିଷ ହିଁ ଜମା କଂସେଇ ହବାନି।
ହଁ,
ସେ ଝିଅକୁ ଆମେ ବଞ୍ଚେଇ ରଖିବା। କାହିଁକି ନା ତମେ ବୋଧେ ଜାଣିନ, ନାରୀର ସୁରକ୍ଷା ଏ ଦେଶର ସୁରକ୍ଷା।
ହେଲେ ମୁଁ ସିନା ବୁଝିଗଲି, ହେଲେ ଲୋକମାନେ ତ ବୁଝିଲେ ହେଲା।
ହଁ ମଲା, ସେମାନଙ୍କୁ ଆମେ ବୁଝେଇ ଦବା, କହିବା।
ଠିକ ଅଛି। ଉପସ୍ଥିତ ଭାଇ ଓ ଭଉଣୀମାନେ, ମୁଁ ହେଉଛି ହୋମଗାର୍ଡ ପବନା। ପ୍ରକୃତରେ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ନୁହଁ, ପରସ୍ପରକୁ ଭଲ ପାଇ ଆମେ ଘର ଛାଡ଼ି ପଳାଇ ଆସିଛୁ। ଆଉ ଆମ ଜୀବିକା ନିର୍ବାହ ପାଇଁ ରାଜ୍ୟ ସରକାରଙ୍କ ଜନସ୍ୱାସ୍ଥ୍ୟ କଲ୍ୟାଣରେ ଆମେ ସାମିଲ ହେଇଛୁ। ଆଉ ଆପଣମାନଙ୍କ ଆଗରେ ଆମେ ଯେଉଁ ଆଜି ନାଟକଟି ପରିବେଷଣ କଲୁ, ତାହା ଥିଲା ଏକ ଆପଣମାନଙ୍କ ଜନସ୍ୱାସ୍ଥ୍ୟ ପାଇଁ ପଥପାର୍ଥ ନାଟକ।
ହଁ, ଆଜିର ଏ ସମାଜରେ କନ୍ୟା ଭ୍ରୂଣ ହତ୍ୟା କରିବା ପାଇଁ ବାପା ମା ମାନେ ଯେଉଁ ପ୍ରତିଜ୍ଞା ନେଇଛନ୍ତି, ସେମାନଙ୍କର ବୁଝିବା ଉଚିତ ଆମର ଏ ସୃଷ୍ଟି ପାଇଁ ନାରୀ ପୁରୁଷର ଆବଶ୍ୟକତା ପରିମାଣ ରହିଛି। ତେଣୁ ବାପା ମାକୁ ଏତିକି ଅନୁରୋଧ, ସେମାନଙ୍କ ପୁଅ ଝିଅକୁ ସମାନ ପରିମାଣରେ ଦେଖିବେ।
ଘର ଏଣୁ ଆପଣମାନଙ୍କୁ ଅନୁରୋଧ କରୁଛି, କନ୍ୟା ସନ୍ତାନକୁ ବଞ୍ଚାନ୍ତୁ, ଦେଶର ପ୍ରଗତି ଆଣନ୍ତୁ, ସୃଷ୍ଟିକୁ ବଞ୍ଚାନ୍ତୁ।
ଆଉ ହଁ, ଏ ଟିକିଏ ପୂର୍ବରୁ ଯୋଉ ବୁଢ଼ା ଆମ ସହିତ ଯୁକ୍ତି କରି ଚା ପିଇବାକୁ ଗଲେ, ସିଏ ପ୍ରକୃତରେ ମୋ ଅଜା। ଆପଣମାନଙ୍କୁ ଏତିକି ଅନୁରୋଧ, ଏ ବିଷୟରେ ତାଙ୍କୁ କିଛି କହିବେନି। ନମସ୍କାର।
ଘରକୁ ସୁନ୍ଦର
କନ୍ୟା ରତନ ମହାପୁଣ୍ୟ,
କନ୍ୟାଦାନ, ଜୀବନ ଭଗିନୀ କନ୍ୟା।
ପ୍ରତି ଘରେ ସିଏ ଅନ୍ନପୂର୍ଣ୍ଣା।
ନମସ୍କାର।
ନମସ୍କାର।